ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ ଆଉ ମାଛକାନ୍ଦଣା ୱାଟରଫଲ୍ ଆସିଥିଲୁ, ଆଉ ମୁଁ ସେଇ ୱାଟରଫଲ୍ ପାଖକୁ ଯାଇକି ଦେଖାଇ ପାରିନଥିଲି, କାହିଁକିନା ସେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିଲା। ତ ଏବେ ମୁଁ ସେଇ ୱାଟରଫଲ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନଥିବେ, ଯାଇକି ଆପଣମାନେ ଦେଖିପାରିବେ। ସେଇ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ସେଇ ଭିଡ଼ିଓଟିକୁ ଦେଖିପାରିବେ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଆଉ ସେଇ ୱାଟରଫଲ୍ ପାଖକୁ ଏବେ ମୁଁ ଯାଉଛି, ଚାଲନ୍ତୁ ଯିବା। ଏବେ ଆମେ ବର୍ତ୍ତମାନ ଖାଇସାରିଲୁଣି। ଏବେ ଆମେ ଝରଣା ପାଖକୁ ଯାଉଛୁ। ସାମ୍ନାରେ ବାପୁନ ଯାଉଛି ଆଉ ମୁଁ ଯାଉଛି, ଆଉ ସମସ୍ତେ ଆଗରେ ପଳେଇଲେ। ଦେଖିପାରୁଥିବେ, ମୁଁ ଯାଉଛି ଏବେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ସାମ୍ନାରେ ଯାଉଛନ୍ତି ସେମାନେ। ତାଙ୍କ ପାଖକୁ ଆମେ ପହଞ୍ଚିଗଲୁ ଚାଲି ଚାଲି, ବାପୁନ ଆଉ ମୁଁ। ସବୁଠୁ ପଛରେ ମୁଁ ଚାଲିଛି। ବହୁତ ଜଙ୍ଗଲ ଭିତରକୁ ସେଟା। ଜଙ୍ଗଲ ମାନେ ପୁରା ଅଲଗା ଟାଇପର। ଦେଖନ୍ତୁ କିଭଳିଆ ଜଙ୍ଗଲ ଦେଖାଯାଉଛି। ଏଠି ହାତୀ ବି ଅଛନ୍ତି। ଏ 2 ଦିନ ଆଗରୁ ଆସିଥିଲେ ହାତୀ ମଧ୍ୟ। ଲୋକମାନେ କହୁଥିଲେ ହାତୀ ବି ଆସିଛନ୍ତି। ସେଥିପାଇଁ ଦେଖିକି ଯିବା ପାଇଁ ପଡ଼ିବ। ଯାଇକି ଆମକୁ ଶୀଘ୍ର ରିଟର୍ନ କରିବା ପାଇଁ ପଡ଼ିବ, କାହିଁକି ନା ହାତୀ ବି ଅଛନ୍ତି କହିଲେ, ମାନେ ଶୀଘ୍ର ଆସିବା ପାଇଁ ଆମକୁ କହିଦେଲେ। ଆଉ ଉପରକୁ ଗଲେ ତ ଭାଇ ସବୁ ପ୍ରକାର ଜନ୍ତୁ, ଜୀବଜନ୍ତୁ ଦେଖିବା ପାଇଁ ମିଳିବ। ତ ଆମେ ବେଶୀ ଉପରକୁ ଯିବୁନି, ପାଖକୁ ଯାଇକି ହିଁ ଆମେ ଘୁରି ପଳେଇ ଆସିବୁ। ଜଙ୍ଗଲ ମାନେ ଭାଇ ପୁରା ଅଲଗା ଟାଇପର ଜଙ୍ଗଲ, ମାନେ ପୁରା ଭୟଙ୍କର ଜଙ୍ଗଲ। ଏଭଳିଆ ଜଙ୍ଗଲ ଦେଖିଥିବେନି ଆପଣମାନେ। ଦେଖୁଥିବେ, ଲୋକମାନେ କାଠ ମଧ୍ୟ ଏଠୁ ନେଇକି ଯାଉଛନ୍ତି। ପାଖ ଲୋକ, ପାଖ ଲୋକ କାଠ ମଧ୍ୟ ଭିତରୁ ନିଅନ୍ତି। ସେଥିପାଇଁ ଏରିଆ ଟିକେ ଟିକେ ଫାଙ୍କା ହେଇଯାଇଛି। ମାନେ ଏଠି ପାରେଇବ ନା ଭାଇ, ପୁରା ଏଟା ବି ପୁରା ଜଙ୍ଗଲ ଭଳିଆ ଦେଖାଯାଉଥାଏ। ଟିକେ ଏବେ ଫାଙ୍କା ଲାଗୁଛି ଏଠି। ଆଉ ଏଠିକାର ଲୋକମାନେ କହିଲେ ହାତୀ ଆସିଥିଲେ, 2 ଦିନ ହେଲା ଆସିଥିଲେ, ଏବେ ପାଖରେ ନାହିଁ, ଦୂରରେ ଅଛନ୍ତି। ଆମକୁ କହିଲେ ବେଶୀ ଦୂର ଯିବନି, କାହିଁକି ନା କେତେବେଳେ ପଳେଇ ଆସିବେ କହିହେବନି। ପଳେଇ ଆସିବେ କିସ କରିବେ କହିହେବନି। ସେଥିପାଇଁ ଆମକୁ ଶୀଘ୍ର ଆସିବା ପାଇଁ କହିଲେ। ତ ଆମେ ବର୍ତ୍ତମାନ ଅଧା ହିଁ ପହଞ୍ଚିନି। ଆହୁରି ଗଲା ପରେ ଆମେ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବା, କାହିଁକି ନା ଏଠି ଜାଣି ହେଉଛି ରାତି ହେଇଯିବ ଯଦି, ଫେର ଅସୁବିଧା ହେଇଯିବ। ଏଠି ଜୀବଜନ୍ତୁ ବହୁତ, ସବୁ ପ୍ରକାର ଜୀବଜନ୍ତୁ ମଧ୍ୟ ଅଛନ୍ତି ନା। ତ ଆମକୁ ଶୀଘ୍ର ଆସିବା ପାଇଁ କହିଲେ। ଆମେ ଚେଷ୍ଟା କରୁ ବହୁତ ଶୀଘ୍ର ଆସିବା ପାଇଁ। ସେମାନେ ବହୁତ ଆଗକୁ ପଳେଇଲେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କେତେ ଦୂର ଗଲେ। ତାଙ୍କ ପାଖକୁ ଯାଇକି ମୁଁ କ୍ୟାମେରା ଆପଣମାନଙ୍କୁ ଫେର ଭିଡ଼ିଓ, ତାଙ୍କ ପାଖକୁ ମୁଁ ପହଞ୍ଚିକି ଭିଡ଼ିଓ ବନେଇବି, କାହିଁକିନା ମୁଁ ବହୁତ ପଛରେ ରହିଯାଇଛି। ମୁଁ ଯାଉଛି ଆଉ ଆପଣମାନଙ୍କୁ ତାପରେ ଭିଡ଼ିଓ ଦେଖେଇବି। ଏବେ ମୁଁ ତାଙ୍କ ପାଖକୁ ପହଞ୍ଚିଗଲି। ପଛପଟେ ଦେଖିପାରୁଥିବେ, ସେମାନେ ଏଠି ଅଛନ୍ତି। ବହୁତ ବଡ଼ ପଥରଟା ଗୋଟେ ଅଛି ଏଠି, ଦେଖୁଥିବେ। ଏଠି ହେଉଛି ହାତୀମାନେ ହଗିଛନ୍ତି। ଏଠି ଦେଖନ୍ତୁ, ଗୋଟେ ହାତୀ ହଗିଛନ୍ତି ଏଠି। ଏଠି 3-4 ଦିନ ହେଲା ବୋଧେ ଆସିଥିଲେ ଏଠି। ଶୀଘ୍ର ଯିବା ପାଇଁ ପଡ଼ିବ। ଆଉ ଏଠି ଭାଇ ଭଲସେ ଆସିବ, କାହିଁକିନା ଏଠି ନେଟୱାର୍କ ପାଇବନି, ମୋବାଇଲ ନେଟୱାର୍କ କିଛି ନେଟୱାର୍କ ପାଇବନି। କିଛି ଯଦି ଅସୁବିଧା ହେଇଗଲା ନା, ଆଉ ଯିବା ପାଇଁ ବାଟ ନଥିବ, କି ଡକ୍ଟର ପାଖକୁ କି କଲ୍ ବି କରିପାରିବେନି, କି କାହାରି ପାଖକୁ କଲ୍ ବି କରିପାରିବେନି। ସେଥିପାଇଁ ଯାହା ସାଙ୍ଗରେ ବି ଯିବ, ଭଲସେ ଯିବ ଆଉ ପାଖରେ ପାଖରେ ହିଁ ଯିବ। ଦୂରିଆ ଛାଡ଼ିକି ଯେ ପଳେଇବ ନା ପଳେଇ ଯା, ମୁଁ ଫୋନ୍ କରିଦେବି, ସେ ସିଷ୍ଟମ୍ ଏଠି ହେବନି ଭାଇ। ସେଥିପାଇଁ ପାଖରେ ପାଖରେ ଯିବ ସବୁଠୁ ବେଷ୍ଟ। ଆଉ ଏଠି ମାନେ କିସ କରୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖ। ଏଇଠି ବୋଧେ ମାନେ ରିଲ୍ସ ଫିଲ୍ସ ବନଉଥିଲେ କିସ। ହଁ, ଠିକ ତ। ଏ ହେଉଛି କ୍ୟାମେରାମ୍ୟାନ୍, ରିଲ୍ସ ବନଉଛନ୍ତି। ଇଏ ହେଉଛି, ଇଏ ଦେଖ, ଇଏ ହେଉଛି ରିଲ୍ସ ବନେଇବ। ଆଉ ଏଠି ଝରଣା ଆବାଜ ଆସିଲା ବୋଧେ, ଆମେ ପହଞ୍ଚି ପହଞ୍ଚି ଗଲେ ଲାଗୁଛି ତ। ଦେଖାଯାଉ କିସ ହଉଛି। ପହଞ୍ଚି ଗଲେ ଲାଗୁଛି, କାହିଁକିନା ଝରଣା ଆବାଜ ଆସିଲା। ଏ ଦୁଇ ଜଣ ସାଙ୍ଗରେ ଯାଉଛନ୍ତି ମୋ ସାଙ୍ଗରେ, ଆଉ ଆରଗା ପୁରା ପଳେଇଲେ, ପହଞ୍ଚି ଗଲେଣି ବୋଧେ ସେମାନେ, କାହିଁକିନା ଆଉ ଦେଖା ବି ଯାଉନି ତାଙ୍କର। ବହୁତ ଦୂର ପଳେଇଲେ ନା ତ ପହଞ୍ଚିଗଲେ ସେ ଝରଣା ପାଖକୁ। ଡାହାଣେ ଯା, ଡାହାଣେ ଚାଲ, ଡାହାଣେ। ଏବେ ଆମେ ଝରଣା ପାଖକୁ ପହଞ୍ଚି ଗଲେ, ତଳକୁ ଯିବା। ତଳ ଏବେ ଜୋର ଆଇଲା ଆବାଜ ପୁରା। ଝରଣା ମାନେ ଅଲଗା ଟାଇପର। ଏଇ ଦେଖ, ପାଣି ବେଶୀ ନାହିଁ, ପାଣି ଏବେ କମିଯାଇଛି। ତ ଯେତେବେଳେ ଆସିବ ନା, ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଆସିବ ନା, ପାଣି ପୁରା ଦେଖିବା ପାଇଁ ଆରାମସେ ମିଳିବ ଭଲ ମାତ୍ରାରେ। ପାଣି ବେଶୀ ନାହିଁ, ଏବେ ଶୁଖିଗଲା। ଡିସେମ୍ବର ମାସରେ ଆଇବ ଭାଇ, ପାଣି ବେଶୀ ଥିବନି, ପାଣି ମାନେ ପୁରା ଶୁଖି ଯାଇଥିବ, ଅଳ୍ପ ଅଳ୍ପ ଦେଖିବା ପାଇଁ ମିଳିବ। ବୁଝୁଛନ୍ତି? ବହୁତ ଅଳ୍ପ ପାଣି ଅଛି ଏଠି। ଆଉ ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଭାଇ ଆସିବ, ପାଣି ମାନେ ପୁରା ଏହା ପୁରା ସବୁ ଡୁବି ଯାଇଥିବ। ଦେଖୁଛ, ଏଠି ଯିଏ ବି ଆସିବ ଭାଇ ପିକନିକ୍, ଯେ କାଠ ନେବି ସେ ସିଷ୍ଟମ ନାହିଁ, କେହି କାଠ ନେଇକି ଆସିବନି, କାଠ ପୁରା ଏଠି ଆଭେଲେବୁଲ ମିଳିବ। କାଠ ଦେଖିବ, ଦେଖେଇବି ତୁମରକୁ। କାଠ ମାନେ ପୁରା କାଟିବା ପାଇଁ ଗୋଟେ ଯନ୍ତ୍ର ଆଣୁଥିବ, ଆଉ କିଛି ଦରକାର ନାହିଁ, ସବୁ ହେଇଯିବ। ତୁମେ ଯଦି କହିବ ଖାଲି ରୋଷେଇ କରିବା ନାଗି ଆଣିବି କି ଘରକୁ ନେବା ନାଗି ବି, ତ ସେଇଟା ବି ହବ। ଏତେ ମାନେ କାଠ ପୁରା ବଡ଼ ବଡ଼ ଗଛ ବା ପାଲଟିଥିବ ଏଠି। ଏଇ ଦେଖ, ଏଇ ଯେ କାଠ ପୁରା ବଡ଼ ବଡ଼। ଝରଣା ଏଇ ଦେଖ। ପୁରା ଲୋହଗା ମାନେ କି ଗଛ ଲୋହ ଭାଇ, ପୁରା ଶୁଖିଲା, ପୁରା ସବୁ ଶୁଖି ଯାଇଛି ଏଗୁଡ଼ା। ଚାହିଁବ ତେବେ ଘରକୁ ବି ନେବ, କେହି କିଛି ମନା କରବାର ନାହିଁ, ଯିଏ ଚାହିଁବ ନେଇପାରିବ। ତ ଜାଗା ଥିବା ଦରକାର, ଏମିତି ଗାଡ଼ି ଆଣିଥିବା ଦରକାର ଯେ ନେଇକି ଯାଇପାରିବ। ଏ ଭିତରୁ ଟେକିକି ନେଇକି ଯିବା ପାଇଁ ଲୋକ ବି ଥିବା ଦରକାର, ତେବେ ଯାଇକି ନେଇପାରିବ। ନହେଲେ କହିବ ହଁ ମୁଁ ଏକଲା ଆସିଛି, କୋଉଠି ନେଇକି ପଳେଇବି, ସାଇକେଲରେ ଆସିଛି କି ଚାଲି ଚାଲି ଆସିଛି, ସେ ସିଷ୍ଟମ ପାରିବନି ଭାଇ। ବଡ଼ ବଡ଼ କାଠ ସବୁ, ଛୋଟିଆ କାଠ ଦେଖିବା ପାଇଁ ଏଠି ମିଳିବନି। ଦେଖ, ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଆଇବ, ପୁରା ଏଗାର ପାଣି ଭର୍ତ୍ତି। ଆଉ ଏଇ ଡିସେମ୍ବର ମାସରେ ଆଇବ ମାନେ ପାଣି ସେଇଠି ପାଖରେ ପାଇବନି ପାଣି, ସବୁ ଦୂରିଆ ପଳେଇଥିବ, ପାଖରେ ମାନେ ପାଣି ପୁରା କମି ଯାଇଥିବ। ଦେଖ, ପାଣି ପୁରା ଶୁଖିଲା, ଅଳ୍ପ ଅଳ୍ପ ଆସୁଛି। ଆଉ ଏଇଠି ଗୋଟେ ଦେଖ, ଏତେ ବଡ଼ ଆମ୍ବ ଗଛଟା ମିଳିବ ନା ଦେଖିବା ପାଇଁ? ସେ ଆମର ଗାଁରେ ବୋଧେ ଏମିତି ଗୋଟେ ଆମ୍ବ ଗଛ ବି ଦେଖିତେ ମିଳେନି। କେତିକି ବଡ଼ ଆମ୍ବ ଗଛଟା ଦେଖୁଛ ଏଇଟା? ସେବେଳେ ସୂତା ବାହାରିଛି ନା କିଏ ଲଗେଇଛନ୍ତି ଜଣା ହିଁ ପଡୁନି। ବହୁତ ବଡ଼ ଆମ୍ବ ଗଛଟା ଏଇଟା। ଦେଖେଇ ଦଉଛି ମୁଁ ଦୁରିଆ ଟିକେ ଯାଇକି ତାର ଗଛଟା କେତେ ବଡ଼ଟା। ଦେଖ, ପୁରା ମାନେ ବହୁତ ବଡ଼ଟା ଏଇଟା।
ଜଙ୍ଗଲକୁ ଆଇବ ମାନେ ଏମିତି ବଡ଼ ବଡ଼ ସବୁ ଗଛ ଦେଖିବା ପାଇଁ ମିଳିବ, ବହୁତ ବହୁତ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ। ଖାଲି ଆସିବା ପାଖରେ ପଡ଼ିଛି କଥା, ଆଉ ଦେହରେ ଏନର୍ଜି ରଖିକି ଆସିତେ ପଡ଼ିବ ଟିକେ, ନହେଲେ ଭାଇ ସେ ରାସ୍ତାରେ ହିଁ ଶୋଇଯାଇଥିବ। ମୁଁ ତ ଆଉ ଚାଲତେ ଗତର ବି କୁଳଉନି, ଏମିତି ଲାଗୁଛି। ଆସିବ ମାନେ ବହୁତଟା ବାଟ ନା, ସାମ୍ନା ସେମାନେ ଏତେ ଦୂର ଦୂର ପଳେଇଗଲେଣି, ମୁଁ ପହଞ୍ଚି ହିଁ ପାରୁନି ତାଙ୍କ ପାଖକୁ। ବହୁତ ଶୀଘ୍ର ଶୀଘ୍ର ସେମାନେ ଚାଲିଛନ୍ତି। ଲାଗୁଛି ଏଠି ମୁଁ ଶୋଇଯିବି ବୋଧେ, ଆଉ ଯାଇତେ ମନ କରୁନି ବୋଧେ। ଭାଇ ରେ, ନଗଲେ ବି ହବନି, ସେମାନେ ମତେ ଛାଡ଼ିକି ପଳେଇବେ, ଡାକିଲେ ବି ଶୁଣୁନାହାନ୍ତି। ଯାଇତେ ବାଧ୍ୟ, କାହିଁକି ନା ଏଠି ଏକଲା ରହିଲେ ବି ଅସୁବିଧା। କେତେ ଜୀବଜନ୍ତୁ ଅଛନ୍ତି ନା, ମାନେ ରହିତେ ବି ମନ କରିବନି ଏଠି ଏକଲା ଡରରେ। ଆଉ ଯଦି ତୁମେ କହିବ ଦୌଡ଼ିକି ପଳେଇବେ, ଏଠି ଦୌଡ଼ିକି ଯାଇପାରିବନି। ନା ପଥର ଦେଖୁଛ, ମାନେ ପୁରା ରାସ୍ତା ସାରା ଗୋଟା ପଥର, ଚାଲି ହିଁ ପାରିବନି। ତୁମେ ଯେ କହିବ ଶୀଘ୍ର ଦୌଡ଼ିକି ପଳେଇବ, ସେ ସିଷ୍ଟମ ଏଠି ଚାଲିବନି। ରାସ୍ତା ସାରା ଗଛ ପୁରା ଶୋଇକି ଭର୍ତ୍ତି। ଏଠକା ଲୋକମାନେ ଆଜି କାଟିଦେବେ, 8-10 ଦିନ ପରେ ଗଛଟାକୁ ନେଇଯିବେ। ସେ ପାଇଁ କାଟିକି ଏଠି ପକେଇ ଦେଇଥାନ୍ତି ଏଠି ହେଲା। ସେ ଯେ ଶୁଖିଲା ଗଛ ଯଦି ଦେଖୁଛ, ଲୋକମାନେ ଏଠି ପକେଇ ଦିଅନ୍, ଆଜି କାଟିଦେଲେ ଆଉ 8-10 ଦିନ ପରେ ଟିକେ ଶୁଖିଯିବ, ତ ସେଇଟାକୁ ନେଇଯିବେ, ଏହାକୁ ନେଇକି ବିକ୍ରି କରନ୍। ଆଉ ଏଠକାର ଗାଁ ଲୋକମାନେ କିଛି କାମ ଧନ୍ଦା ନାହିଁ, ତ ସେମାନେ ଏଇ କାଠ ବିକିକି ହିଁ ଚଳନ୍ତି। ସେଇପାଇଁ ଏଇ ଗଛ ଯେତେ ସବୁ ପଡ଼ିଛି ସେଇଟା ସବୁ ଦେଖୁଛ, ମାନେ ପୁରା ଅଲଗା ଟାଇପର ପଥର। ଖାଲି ବାଧ୍ୟରେ ଚାଲିକି ଆସିବା ପାଇଁ ପଡୁଛି। ହେଲେ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଆସିଛି, ନହେଲେ ଭାଇ ଜୁହାର, ଏ ଜାଗାକୁ ଆସିତେ ହିଁ ମନ କରିବନି। ଏତେ ଦୂର ଚାଲିକି ଭାଇ କିଏ ଆସିବ? ଏଇ ଯେ କଷ୍ଟ, ଏତିକି ବଡ଼ ପଥର ଚଢ଼ିକି କିଏ ଆସିବ ନା ଭାଇ, ଜିନ୍ଦଗି ପୁରା ଧୂସ ହେଇଯିବ ଯଦି ସମ୍ଭାଳିକି ନ ଯିବ। ଏ କ୍ୟାମେରାକୁ ଅଛି, ସେ ତଳେ ପଡ଼ିଛି ଭାଇ, ଗଲା, ଆଉ ତ ତାକୁ ପାଇବିନି, ମୋବାଇଲ ତ ପୁରା ଯିବ। ଏବେ ମୁଁ ଆସି ପହଞ୍ଚିଗଲି ସେଇ ଜାଗା ପାଖକୁ। ଏଇ ଦେଖ, ଏଇଠି ଜାଗାଟା ମୁଁ ଦେଖାଉଛି, ତାକୁ ଯାଇକି ଦେଖେଇ ଦଉଛି କିଭଳିଆ ଦେଖ।
ସଫାରୁ ଯିବା।
ଏଇ ଏ ସବୁ ଆସି ଛିଡ଼ା ହେଇଗଲେ ଆମର ପାର୍ଟନର ସବୁ, ଏଠି ଗୁଡ଼ା ଆମେ ଆସିଛୁ। ଏଠି ପାଣି ପଡୁଛି ପଛରେ। ମୁଁ ସାଇଡ୍ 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 ସାଇଡ୍, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି କିଭଳିଆ ଦେଖାଯାଉଛି।
ଟେପ୍ ପାଖେ।
ଏଠି ଲୋକମାନେ ଗାଧଉଛନ୍ତି। ଏ ଯେ ଭାଇ ପାଣି ଥଣ୍ଡା, କିଏ ଗାଧବ ଏଇ ପାଣିରେ? ଗାଧବ ମାନେ ପୁରା 2 ଦିନରେ ଖତମ। ସେଇନାଗି ଆମେ ଭାଇ ଗାଧଉନି କେହି, ଯିଏ ବି ଆସିଛୁ କେହି ଗାଧଉନି ଏଠି, ସବୁ ସେମିତି ଘୁରି ପଳେଇବ। ତେଲ ସାବୁନ ଅଛି ବ୍ୟାଗରେ, ତେଲ ସାବୁନ ଥାଉ ଭାଇ, ଘରେ ରଖିଦବା, ଦରକାର ନାହିଁ ଗାଧବାର ଏଠି। ଗାଧବ ମାନେ ପୁରା ହସ୍ପିଟାଲକୁ ଯାଇତେ ପଡ଼ିବ, ସେଇପାଇଁ ଆମେ ଗାଧବାନି କେହି। ଆଉ ଗୋଟେ ଏଇ ଯୋଉ
ବ୍ୟାଗ ଦେଇ ବ୍ୟାଗ
ନା ବସଲା ନା।
ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖାବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।